ନବୀନ ଅଖିଳେଶଙ୍କ ଆଲୋଚନା ପଡ଼ିବ କି ଓଡ଼ିଶା ରାଜନୀତିରେ କିଛି ପ୍ରଭାବ? ଏହାକୁ ନେଇ ସବୁଠି ଚର୍ଚ୍ଚା। ଓଡ଼ିଶା ରାଜନୀତିରେ ହଟଚମକ ଚାଲିଥିବା ବେଳେ ୟୁପି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଓଡ଼ିଶା ଗସ୍ତ କରିଛନ୍ତି। ଏହା ସହ ଅଖିଳେଶ ଯାଦବ ଗତ 3 ମାସ ମଧ୍ୟରେ ଦ୍ୱିତୀୟ ଥର ଓଡ଼ିଶା ଗସ୍ତ କରିଛନ୍ତି। ଭୁବନେଶ୍ୱର ସ୍ଥିତ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଅଖିଳେଶ ଯାଦବ, ସାଂସଦ ରାଜୀବ ରାୟଙ୍କ ସମେତ ଅନେକ ନେତା ଯୋଗ ଦେଇଥିଲେ। ଏହି ଅବସରରେ ଅଖିଳେଶ ବିଜେପିକୁ ଟାର୍ଗେଟ କରିଥିଲେ। ଏହା ସହ ସେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ବ୍ୟତୀତ ଅନ୍ୟ କିଛି ପ୍ରଭାବଶାଳୀ ନେତାଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ରାଜ୍ୟରେ ସମାଜବାଦୀ ପାର୍ଟିକୁ ସେ ମଜବୁତ କରିବାକୁ ଚାହୁଁଥିବା ଗଣମାଧ୍ୟମକୁ କହିଛନ୍ତି। ବିଜେପି ବିଭାଜନ ରାଜନୀତି କରୁଥିବା ବେଳେ ସପା କିନ୍ତୁ ସମାନ ବିଚାରଧାରା ଲୋକଙ୍କୁ ନେଇ ରାଜନୀତି କରେ। ପ୍ରଫେସନାଲ ପଲିଟିକ୍ସରେ ବିଜେପି ଓଡ଼ିଶାରେ ସମାଜବାଦରେ ବିଶ୍ୱାସ କରୁଥିବା ନେତାଙ୍କୁ ଯୋଡ଼ିବାକୁ ଆହ୍ୱାନ ଦେଇଛନ୍ତି ଅଖିଳେଶ। ସେ କହିଛନ୍ତି, ଓଡ଼ିଶାରେ ସମାଜବାଦୀ ପାର୍ଟି ଗଠନ କରିବାକୁ ଦଳ ସବୁବେଳେ ପ୍ରୟାସ କରୁଛି। ଆମର ପ୍ରୟାସ ହେବ ପିଡିଏକୁ ଆଗକୁ ନେବା। ଆମେ ଓଡ଼ିଶାକୁ ଆସିବା ଜାରି ରଖିବୁ। ବିଜେପି ଏଜେଣ୍ଡା ହେଉଛି ସାମ୍ପ୍ରଦାୟିକ। ଯେତେବେଳେ ବିଜେପି ଦୁର୍ବଳ ହୁଏ, ସେତେବେଳେ ସେ ସାମ୍ପ୍ରଦାୟିକ ପଥ ଗ୍ରହଣ କରେ। ଯେତେବେଳେ ସମଗ୍ର ଦେଶରେ ବିଜେପି ପର୍ଦ୍ଦାଫାଶ ହେବ, ସେତେବେଳେ ବିଜେପି ଶାସନ ଦିଲ୍ଲୀରୁ ହଟିବ। ଆମେ ସମସ୍ତଙ୍କୁ ଏକତ୍ର କରି ରାଜନୀତି କରିବାକୁ ଚାହୁଁ। ବିଭାଜନର ରାଜନୀତି ଶେଷ ହେବା ଉଚିତ। ଲୋକଙ୍କୁ ଏକତ୍ର କରିବାର ରାଜନୀତି ହେବା ଉଚିତ। ପଶ୍ଚିମବଙ୍ଗରେ ଚଳିତ ନିର୍ବାଚନରେ ବିଜେପି ହାରିବ ଏବଂ ମମତା ବାନାର୍ଜୀ ସେଠାରେ ଜିତିବେ। କଂଗ୍ରେସ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କୁ ନିଲମ୍ବନ କରିବା ବେଳେ ବିଜେଡି ବିଧାୟକ ସନାତନ ମହାଗୁରୁ ଓ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରିଛି। ଏଭଳି ସମୟରେ ଅଖିଳେଶଙ୍କ ଗସ୍ତକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି।